ସୁସ୍ଥ ହେଲେ ସମସ୍ତ କ୍ୟାନ୍ସର ରୋଗୀ। 18 ଜଣ ମଳାଶୟ କର୍କଟ ରୋଗୀଙ୍କୁ ନେଇ ଆମେରିକାର ଏକ ଗବେଷଣା କେନ୍ଦ୍ରରେ ଚାଲିଥିଲା ଟ୍ରାଏଲ୍ ଟେଷ୍ଟ। ସମସ୍ତ ରୋଗୀଙ୍କୁ ଦିଆଯାଇଥିଲା ଡୋଷ୍ଟାରଲିମାବ ଔଷଧ। ଏହି ମେଡିସିନ ଦ୍ୱାରା 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ସମସ୍ତ ରୋଗୀ, ଯାହା ଇତିହାସରେ ପ୍ରଥମ ଘଟଣା ବୋଲି କହିଛନ୍ତି ବିଶେଷଜ୍ଞ। ଏବେ ଏହି ଔଷଧକୁ ନେଇ ଆରମ୍ଭ ହୋଇଛି ଅଧିକ ଗବେଷଣା।
କ୍ୟାନ୍ସର ପାଇଁ ମହୌଷଧି। ନ୍ୟୁୟର୍କରେ ସୁସ୍ଥ ହେଲେ ରେକ୍ଟାଲ କ୍ୟାନ୍ସର ରୋଗୀ। ଔଷଧ ଦ୍ୱାରା 6 ମାସରେ ସୁସ୍ଥ ହେଲେ ସମସ୍ତ ରୋଗୀ। 18 ଜଣ ରୋଗୀଙ୍କୁ ନେଇ ହୋଇଥିଲା କ୍ଲିନିକାଲ ଟ୍ରାଏଲ। ସମସ୍ତ ରୋଗୀଙ୍କୁ ଦିଆଯାଇଥିଲା ଗୋଟିଏ ଔଷଧ। ସମସ୍ତଙ୍କ ଓଠରେ ହସ। ସଭିଏଁ ଆଜି ଖୋଲିକି ହସି ପାରୁଛନ୍ତି। ଜୀବନ ଯୁଦ୍ଧରେ ଏମାନେ ଜଣେ ଜଣେ ଯୋଦ୍ଧା। ଏ ଖୁସି ହିଁ ବୟାନ କରୁଛି ଜୀବନ ବଞ୍ଚେଇବା ପାଇଁ କେତେ ସଂଘର୍ଷ କରୁଥିଲେ। ଏମାନେ ଆଜି କ୍ୟାନ୍ସର ଭଳି ରୋଗକୁ ହରାଇ ବିଜୟୀ ହୋଇଛନ୍ତି।
I was thinking, where is a tumor? And then maybe I thought it's hiding somewhere inside. Doctor told me, like, there is no more tumor. It's a miracle.
It was like the world just stopped for a second, and I couldn't believe it. You could ask her, I barely reacted because it was like I was not expecting to hear that news.
The first thing I did, I called my mom. Yeah, we both cried. It was life-changing.
Cancer ଏଭଳି ଏକ ରୋଗ ଯାହା ଶୁଣିଲେ ମନରେ ପାପ ଆସେ, ଭୟ ବି ମାଡ଼ି ଆସେ। ହେଲେ ଏବେ ଦୂର ହୋଇଛି ଏହି ଭୟ, କାରଣ କ୍ୟାନ୍ସର ପାଇଁ ଆସିଛି ମହୌଷଧି। ଆଜ୍ଞା ହଁ, ଏମାନେ ହେଉଛନ୍ତି ଜଣେ ଜଣେ କ୍ୟାନ୍ସର ରୋଗୀ, ଯିଏକି ଔଷଧ ଜରିଆରେ ଭଲ ହୋଇଛନ୍ତି। ସମସ୍ତଙ୍କୁ କେବଳ ନିୟମିତ ଔଷଧ ଦିଆଯାଇଥିଲା, ଆଉ 6 ମାସ ପରେ ସଭିଏଁ ସୁସ୍ଥ ହୋଇଛନ୍ତି। ଏମାନେ ଏବେ କ୍ୟାନ୍ସର ମୁକ୍ତ।
I'm not religious at all, but my friends had taken me to a healing mass prior, and then I got the news from Dr. Srsic that called to say that it was working. So it was a combination of everybody saying it is miraculous, and then also combined with it actually being miraculous.
You go from feeling, oh, am I going to die? Am I going to lose my colon? And then to find that, oh, you're going to be fine. It's just like, wow, it was an amazing feeling.
ଏକ ଔଷଧ କ୍ୟାନ୍ସର ବିରୁଦ୍ଧରେ ବରଦାନ ସାବ୍ୟସ୍ତ ହେବ, ତାହା କେହି ବି ବିଶ୍ୱାସ କରିପାରୁନଥିଲେ। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁସାରେ ନ୍ୟୁୟର୍କରେ 18 ଜଣ ରେକ୍ଟାଲ ବା ମଳାଶୟ କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଔଷଧର ପ୍ରୟୋଗ କରାଯାଇଥିଲା, ଯାହା ଫଳପ୍ରଦ ହୋଇଛି। 18 ଜଣ ରୋଗୀ ଏବେ ବିପଦମୁକ୍ତ ବା କ୍ୟାନ୍ସରରୁ ଭଲ ହୋଇଥିବା ଜଣାପଡ଼ିଛି। ରେକ୍ଟାଲ କ୍ୟାନ୍ସରର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଡୋଷ୍ଟାରଲିମାବ ଔଷଧ ଏଭଳି ଚମକପ୍ରଦ ଫଳ ଦେବ, ତାହା କେହି ବି ବିଶ୍ୱାସ କରିନଥିଲେ। ପ୍ରାଥମିକ ଭାବରେ ଏହାକୁ ଟ୍ରାଏଲ୍ କରାଯାଇଥିଲା, ଆଉ 6 ମାସ ପରେ ରେଜଲ୍ଟ ଭଲ ଆସିଛି। 18 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ, ସମସ୍ତଙ୍କ ରୋଗ ଭଲ ହୋଇଯାଇଛି। ପରୀକ୍ଷା ସମୟରେ 18 ଜଣ ରୋଗୀଙ୍କୁ ସମାନ ଡୋଷ୍ଟାରଲିମାବ ଔଷଧ ଦିଆଯାଇଥିଲା। ଏଥିସହିତ ନିୟମିତ ଭାବରେ ସେମାନଙ୍କର ଚିକିତ୍ସା ବି କରାଯାଇଥିଲା। ଏହି ସମୟରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ପ୍ରତ୍ୟେକ ରୋଗୀଙ୍କର ପିଇଟି ଏବଂ ଏମ୍ଆର୍ଆଇ ସ୍କାନିଂ କରାଯାଇଥିଲା। ହେଲେ କୌଣସି ରୋଗୀଙ୍କ ମଧ୍ୟରେ କ୍ୟାନ୍ସରର କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ କ୍ୟାନ୍ସର ମୁକ୍ତ ହୋଇଛନ୍ତି ସମସ୍ତ ରୋଗୀ। ଆମେରିକାର ଜଣାଶୁଣା କ୍ୟାନ୍ସର ଗବେଷଣା କେନ୍ଦ୍ର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟର, ଏଠାରେ କର୍କଟ ରୋଗକୁ ନେଇ ଅନେକ ସମୟରେ ହୋଇଥାଏ ଗବେଷଣା। 18 ଜଣ ଲୋକଙ୍କୁ ନେଇ ଡୋଷ୍ଟାରଲିମାବ ଔଷଧ ଜରିଆରେ ହୋଇଥିଲା ପରୀକ୍ଷଣ, ଯାହା ସଫଳ ହୋଇଛି। ଡୋଷ୍ଟାରଲିମାବ ହେଉଛି ଏକ ଔଷଧ ଯାହା ବିଜ୍ଞାନାଗାରରେ ପ୍ରସ୍ତୁତ ଅଛି। ଏହି ଅଣୁ ମଣିଷ ଶରୀରରେ ଆଣ୍ଟିବଡି ଭାବେ କାମ କରେ। ଆଣ୍ଟିବଡି ବଢ଼ାଇବା ସହିତ କ୍ୟାନ୍ସର ସେଲ୍ଗୁଡ଼ିକୁ ନଷ୍ଟ କରିଥାଏ, ଯାହା ଇତିହାସରେ ପ୍ରଥମ ଘଟଣା ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଅନେକ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆସିଥିବା କ୍ୟାନ୍ସର ଔଷଧ କେତେ ଫଳପ୍ରଦ, କ୍ୟାନ୍ସର ମେଡିସିନର ଜଟିଳତା କେତେ, ଭାରତରେ ଏହାର ପ୍ରୟୋଗ କେତେ ସମ୍ଭବ, ସବୁ କ୍ୟାନ୍ସର ପାଇଁ ଏହି ମେଡିସିନ କେତେ ଫଳପ୍ରଦ, ସାଧାରଣ ଲୋକଙ୍କ ପାଇଁ ବ୍ୟୟବହୁଳ ହେବନି ତ? ଏଭଳି ଅନେକ ପ୍ରଶ୍ନକୁ ନେଇ ଆରମ୍ଭ ହୋଇଛି ବିତର୍କ। ପ୍ରତ୍ୟେକ ବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥାଏ କ୍ୟାନ୍ସର। ଏଇଭଳି କ୍ୟାନ୍ସରର ନାଁ ଶୁଣିଲେ ମନରେ ଭୟ ଆସେ। ହେଲେ ନ୍ୟୁୟର୍କରୁ ମିଳିଥିବା ଏହି ଖବର ଏବେ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
If anybody else wants to go through this trial, they might be more comfortable to hear our words.
It definitely saved my life and saved the lives of many others that have been a part of this trial.
I couldn't imagine what my life would be like if this clinical trial hadn't been available.
I'm a miracle, like right here, standing without any surgery, don't have cancer.